ଓଡ଼ିଶା କ୍ରିକେଟରେ ପୁଣି ବୟସ ଜାଲିଆତି ମାମଲା। ବୟସରେ ଜାଲିଆତି କରିଥିବା ମାମଲାରେ ଓଡ଼ିଶା ରଣଜୀ କ୍ରିକେଟ ସୁମିତ ଶର୍ମାଙ୍କୁ ବିଦା ହୋଇଛନ୍ତି। ବିଭିନ୍ନ ବୟସ ବର୍ଗ ପାଇଁ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ଦେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ କ୍ରିକେଟ ବୋର୍ଡ। କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ସୁମିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବିସିସିଆଇର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ। 2015-16ରେ ଜୁନିୟର ସ୍ତରର କ୍ରିକେଟ ଖେଳୁଥିବା ବେଳେ ସୁମିତ ବିସିସିଆଇକୁ ଯେଉଁ ବୟସ ବର୍ଗର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ତାହା ବର୍ତ୍ତମାନ ବୟସ ସହିତ ମେଳ ଖାଉନାହିଁ, ଯେଉଁଥିପାଇଁ ତାଙ୍କୁ 2 ବର୍ଷ ସସ୍ପେଣ୍ଡ କରାଯାଇଛି। ତାଙ୍କ ସ୍ଥାନରେ ଓଡ଼ିଶା ରଣଜୀ ଦଳରେ ତରଣୀ ସାହୁଙ୍କୁ ସାମିଲ କରାଯାଇଛି। 5 ତାରିଖରୁ ବରୋଦା ବିପକ୍ଷ ମ୍ୟାଚ୍ ଖେଳି ରଣଜୀ ଟ୍ରଫି ଅଭିଯାନ ଆରମ୍ଭ କରିବେ। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ବୟସ ଜାଲିଆତି ନେଇ ବାରମ୍ବାର ଅଭିଯୋଗ ଆସିଥିଲା, ଯାହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିସିସିଆଇ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଲିଆତି ପାଇଁ କ୍ରିକେଟରୁ ବିଦା ହୋଇଛନ୍ତି ଏବଂ ଯାହା କୁହାଯାଉଛି ଓଡ଼ିଶା ରଣଜୀ ଟିମ୍ରୁ ବିଦା ହୋଇଛନ୍ତି ସୁମିତ ଶର୍ମା। 2 ବର୍ଷ ପର୍ଯ୍ୟନ୍ତ ବିସିସିଆଇର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ। କି ପ୍ରକାର ଜାଲିଆତି କରିଥିଲେ ସୁମିତ, ସୌମ୍ୟରଞ୍ଜନ?
ଦେଖନ୍ତୁ, ସୁମିତ ଶର୍ମା ଜଣେ ଉଦୀୟମାନ ଖେଳାଳି ଏବଂ ଏଇ ତାଙ୍କର କ୍ୟାରିୟର ଯାହା ରହିଛି ଏବଂ ତାଙ୍କ କ୍ରୀଡ଼ା ପ୍ରଦର୍ଶନ ଯାହା ରହିଛି, ସେଇ ଆଧାରରେ ସେ ଓଡ଼ିଶାର ସିନିୟର ମେନ୍ ଟିମ୍ରେ ସାମିଲ ହେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ବିସିସିଆଇ ବୟସ ପ୍ରମାଣପତ୍ର ଯାଞ୍ଚ କଲା, ସେତେବେଳେ ସେ ମଲ୍ଟିପୁଲ ସାର୍ଟିଫିକେଟ ଦେଇଥିଲେ ନିଜ ଏଜ୍ର ପ୍ରୁଫ ପାଇଁ। ହେଲେ ଏଇ ସମୟରେ ଯେତେବେଳେ ବିସିସିଆଇର ଯୋଉ ଯାଞ୍ଚ ଟିମ୍ ଥିଲା, ସେମାନେ ଯେତେବେଳେ ଯାଞ୍ଚ କଲେ, ସେତେବେଳେ ପୂର୍ବରୁ ଯେହେତୁ ସେ 2015-16 ସମୟରେ ଯୋଉ ଡକୁମେଣ୍ଟ ପ୍ରଡ୍ୟୁସ କରିଥିଲେ, ବର୍ତ୍ତମାନ ଯୋଉ ଡକୁମେଣ୍ଟ ପ୍ରଡ୍ୟୁସ କଲେ ତା ଭିତରେ ମେଳ ଖାଇଲା ନାହିଁ। ଅର୍ଥାତ୍ ତାର କୋଉଠି ନା କୋଉଠି ଯେତିକି ବୟସ ହବା କଥା ତାକୁ ସେ ଦର୍ଶାଇବା ପାଇଁ କୋଉଠି ନା କୋଉଠି ବୟସ ଜାଲିଆତି କଲା ଭଳି ସେ ପ୍ରୟାସ କରୁଛନ୍ତି। ତେଣୁ ସେଇ ଆଧାରରେ ତାଙ୍କୁ 2 ବର୍ଷ ପାଇଁ ବିସିସିଆଇ ବ୍ୟାନ୍ କରିଛି ଏବଂ ତାଙ୍କ ଜାଗାରେ ତରଣୀ ଶାହଙ୍କୁ ଓସିଏ ସାମିଲ କରିଛି ଦଳରେ, ଓଡ଼ିଶା କ୍ରିକେଟ ଆସୋସିଏସନ ସାମିଲ କରିଛି ଏବଂ ଏକଥା ନିଜେ ଓଡ଼ିଶା କ୍ରିକେଟ ଆସୋସିଏସନ ସାମ୍ବାଦିକ ମାନଙ୍କୁ ସୂଚନା ଦେଇଛନ୍ତି ଏବଂ ପ୍ରେସ୍ ରିଲିଜ ଜରିଆରେ ଏକଥା ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ବୟସ ଜାଲିଆତିକୁ ନେଇ ଓଡ଼ିଶାରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଅନେକ ଅଭିଯୋଗ ଆସିଥିଲା ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନରେ ଏକଥା ନୂଆ ଘଟଣା ନୁହଁ। ପୂର୍ବରୁ ମଧ୍ୟ ବୟସ ଜାଲିଆତି ଘଟଣାରେ ମଧ୍ୟ କିଛି ପ୍ଲେୟାର୍ସ ବାଦ ପଡିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାହିଁକି ବୟସ ଜାଲିଆତି କରୁଛନ୍ତି ଓଡ଼ିଶା କ୍ରିକେଟ ଟିମରେ ସ୍ଥାନ ପାଉଥିବା ଖେଳାଳିମାନେ, ସେତେବେଳେ ଓସିଏ ସ୍ପଷ୍ଟୀକରଣ ଏତିକି ଦିଏ କି ଆମେ ପିଲାଙ୍କର ସାର୍ଟିଫିକେଟ ଯାଞ୍ଚ କରୁ, ଯଦି ପରବର୍ତ୍ତୀ ସମୟରେ ବିସିସିଆଇ ଯାଞ୍ଚ କରୁଛି ଆଉ ଯଦି ସେଥିରେ କୌଣସି ଭୁଲ ଭଟକା ବାହାରୁଛି, ତେବେ ବିସିସିଆଇ ଚାହିଁଲେ ତାଙ୍କ ଉପରେ ଆକ୍ସନ ନେଇପାରିବ। ତେବେ କଥା ଉଠୁଛି, ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ପ୍ଲେୟାରକୁ ବାଛୁଛି ଏବଂ ଟିମରେ ସାମିଲ କରୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଗୋଟେ କମିଟି ଅଛି ଯୋଉମାନେ କି ପ୍ଲେୟାର୍ସଙ୍କ ବୟସ ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରିପାରିବେ।
ନିହାତି ଭାବରେ, କିନ୍ତୁ ଓସିଏ ସେ ସାର୍ଟିଫିକେଟକୁ ଯାଞ୍ଚ କରୁନାହିଁ। ବୟସ ସାର୍ଟିଫିକେଟ ଯେହେତୁ ଯାଞ୍ଚ ଓସିଏ ଠିକ ଭାବରେ କରୁନାହିଁ, ତ ପରବର୍ତ୍ତୀ ସମୟରେ ବିସିସିଆଇ ଏଭଳି ନିଷ୍ପତ୍ତି ନେଉଛି ଏବଂ ବିସିସିଆଇ ଯେତେବେଳେ ଯାଞ୍ଚ କରୁଛି, ସେତେବେଳେ ସତ ପଦାକୁ ଆସୁଛି ଏବଂ ଏପରି ଭାବରେ ବ୍ୟାନ୍ ଲାଗୁଛି ବା ଟିମ୍ରୁ ବିଦା ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।